କଟକରେ ଥମିବାର ନାଁ ଧରୁନାହିଁ କାମଳ ରୋଗ। ଦିନକୁ ଦିନ ବଢି ଚାଲିଛି ଜଣ୍ଡିସ ଆକ୍ରାନ୍ତଙ୍କ ସଂଖ୍ୟା। ଜଣ୍ଡିସ ସ୍ଥିତିକୁ ନେଇ କଟକ ମହାନଗର ନିଗମ କାଉନସିଲ୍ ବୈଠକରେ ହଟ୍ଟଗୋଳ। ଜାଇକା ଓ ପିଏଚ୍‌ଡିର କାର୍ଯ୍ୟଧାରା ଉପରେ ପ୍ରଶ୍ନ ଉଠାଇଛନ୍ତି କର୍ପୋରେଟରମାନେ। ଗତ 2 ଦିନରେ ସାମାନ୍ୟ ବର୍ଷାରେ ସହରବାସୀ ଯେଭଳି ହଇରାଣ ହରକତ ହେଲେ, ସେଥିପାଇଁ ଜାଇକା ଓ ଜନସ୍ୱାସ୍ଥ୍ୟ ବିଭାଗକୁ ଦାୟୀ କରିଛନ୍ତି। ଜାଇକା ସହରର ବହୁ ସ୍ଥାନରେ ରାସ୍ତା ଖୋଳିଛି। ଖାଲ ସ୍ଥାନରେ ପାଣି ଜମି ଜଣ୍ଡିସ୍ ବ୍ୟାପିବାରେ ସହାୟକ ହେଉଛି ବୋଲି କର୍ପୋରେଟରମାନେ ଅଭିଯୋଗ କରିଛନ୍ତି। ଦୁଇ ବିଭାଗର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ କର୍ପୋରେଟର।
ଯେଭଳି ଭାବରେ ଏଠି ମନମୁଖୀ କାର୍ଯ୍ୟ ଚାଲିଛି, ବିଶେଷ କରିକିରି ସିଏମ୍ସିର ଏବଂ କନସର୍ନ ଡିପାର୍ଟମେଣ୍ଟ ପିଏଚ୍‌ଡି କୁହନ୍ତୁ, ଜାଇକା ଯେଉଁ କାମ କଥା ନେଇଛି କୁହନ୍ତୁ, ଏବଂ ସମସ୍ତଙ୍କର ବେପରୁଆ ମନୋଭାବ ଏଠି ଚାଲିଛି। ଆଜି ଟୋପାଇ ବର୍ଷାରେ, ଏତିକି ବର୍ଷାରେ ଆଜି କଟକ ସହର ଆଜି ବେହାଲ ହେଇଛି। ଜଣ୍ଡିସ ଏଥିରେ ଆଫେକ୍ଟେଡ, ସେମାନେ ଆହୁରି ଆଫେକ୍ଟେଡ ହେବ।
କଟକ ସହରରେ ଯେଉଁ ମହାମାରୀ ରୂପ ନେଲା ଜଣ୍ଡିସ, ସେ ଜଣ୍ଡିସ ଉପରେ ଆଲୋଚନା ହେଇଥିଲା ଏବଂ ସମ୍ପୂର୍ଣ୍ଣ ବିଭାଗୀୟ ଅଧିକାରୀ ଯେଉଁ ଜାଇକା ହେଉ, ପିଏଚ୍‌ଡି ହେଉ ଏବଂ ମ୍ୟୁନିସିପାଲିଟିର, କର୍ପୋରେସନର ସମସ୍ତ ଅଫିସର ମାନେ ଉପସ୍ଥିତ ରହି ଜଣ୍ଡିସର ଯେଉଁ ପ୍ରକାର ଆଜି ରୂପ ନେଲା, ସେଥିରେ ସମ୍ପୂର୍ଣ୍ଣ ରୂପେ କାଉନସିଲରେ ଦାବି ହେଲା ଯେ ଜାଇକା ଏବଂ ପିଏଚ୍‌ଡି ସକାଶେ ଜଣ୍ଡିସ କଟକ ସହରରେ ହେଇଅଛି।
ଜାଇକା ରାସ୍ତା ଖୋଳି ଦେଇଥିବାରୁ ଯିବା ଆସିବାରେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସହରବାସୀ। ବର୍ଷ ବର୍ଷ ଧରି ଜାଇକା ତାହାର କାର୍ଯ୍ୟ ଶେଷ କରୁନଥିବା ନେଇ ବୈଠକରେ ଅସନ୍ତୋଷ ଦେଖାଯାଇଥିଲା। ପୂର୍ବରୁ ତୁରନ୍ତ କାର୍ଯ୍ୟ ସାରିବାକୁ ଜାଇକା କର୍ତ୍ତୃପକ୍ଷଙ୍କୁ ସିଏମ୍ସି ତାଗିଦ କରିଥିଲା। ହେଲେ ଉଭୟ ବିଭାଗର ତାଳମେଳ ଅଭାବରୁ ଏପରି ଦୁର୍ଦ୍ଦଶା ଭୋଗୁଛନ୍ତି ସହରବାସୀ। ତେବେ ଜାଇକା, ପିଏଚ୍‌ଡି ଓ ସିଏମ୍ସିର ତାଳମେଳ ରହୁନଥିବା ସ୍ୱୀକାର କରିଛନ୍ତି ସିଏମ୍ସି ଲାଇସେନ୍ସ କମିଟି ଅଧ୍ୟକ୍ଷ। ଅନ୍ୟପଟେ ଯୁଦ୍ଧକାଳୀନ ଭିତ୍ତିରେ ସବୁ କାର୍ଯ୍ୟ ଠିକ୍ ଭାବେ କରାଯିବ ବୋଲି ବୈଠକରେ ପ୍ରତିଶ୍ରୁତି ଦେଇଛନ୍ତି ଜାଇକା କର୍ତ୍ତୃପକ୍ଷ।
ସାଧାରଣ ଲୋକ ଯେହେତୁ କଷ୍ଟ ଭୋଗୁଛନ୍ତି, ତା ଉପରେ ସମସ୍ତ ମତକୁ ସ୍ୱୀକାର ମଧ୍ୟ କରିବା ଆବଶ୍ୟକତା ରହିଛି। ଏବଂ ଟେକ୍ନିକାଲି ଆଜି ପ୍ରମାଣିତ ହେଲା ଯେ ଜାଇକାର କେତେ ଗୁଡ଼ିଏ ସମସ୍ୟା ମଧ୍ୟ ତା ଭିତରେ ରହିଥିଲା। ସେମାନେ ପାଇପ୍ ଲାଇନ୍ ଫଟଉଥିଲେ ଏବଂ ସେମାନେ ସ୍ୱୀକାର ମଧ୍ୟ କଲେ ଯେ ପିଏଚ୍‌ଡି ସହିତ ତାଙ୍କର କୋର୍ଡ଼ିନେସନ୍ ରହୁନଥିଲା ଏବଂ ପିଏଚ୍‌ଡି ମଧ୍ୟ ସ୍ୱୀକାର କଲା ଯେ ଜାଇକା ସହିତ ଆମର କୋର୍ଡ଼ିନେସନ୍ ନଥିଲା।
କୋଅର୍ଡିନେସନ୍ ଅଲରେଡ଼ି ଥିଲା ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ, କିନ୍ତୁ ଯେହେତୁ ଆହୁରି ଅଧିକା କୋଅର୍ଡିନେସନ୍ ଦରକାର ହେଉଛି, ଏ ଯେଉଁ ଜଣ୍ଡିସ୍ ପ୍ରୋବ୍ଲେମ୍, ଆଉ ଟିକେ ହାୟର ଗ୍ରେଡ଼୍ କୋଅର୍ଡିନେସନ୍ ଦରକାର ହେଉଛି। ବର୍ତ୍ତମାନ ଏସିଙ୍କ ଲେଭେଲରେ ମାନ୍ୟବର ସବୁ କର୍ପୋରେଟରମାନେ କହିଲେ, ସେଇ ହିସାବରେ ଆମେ କୋଅର୍ଡିନେସନଟାକୁ ଆହୁରି ତ୍ୱରାନ୍ୱିତ କରିବୁ। ରାତିରେ ବହୁ ଜାଗାରେ କାମ ହେଉଛି ବୋଲି ଏଇ ପ୍ରୋବ୍ଲେମ୍ ଯେଉଁ ହେଉଛି, ଯେଉଁ ପିଏଚ୍‌ଡି ପାଣି ପାଇପ୍ ଲାଇନ୍ ଫାଟିଲା, ତାର ପ୍ରୋବ୍ଲେମ୍ ହେଉଛି ରାତିରେ କାମ ହେଉଛି ବୋଲି। କିନ୍ତୁ ପାଇପ୍ ଲାଇନ୍ ଫାଟିଲେ ଯେଉଁ ଏଇଟା କୋଲାପ୍ସିବୁଲ୍ ମାଟି, ଇଭିନ୍ ଆମ ପାଇପ୍ ଲାଇନ୍ ଥାଇକିରି ବି ଆମେ ଖୋଳିଲା ବେଳେ କୋଲାପ୍ସ ହେଇକି ମାନେ ପାଇପ୍ ଭାଙ୍ଗି ଯାଉଛି।
ଜଣ୍ଡିସର ମହାମାରୀ ରୂପ କଟକରେ ପ୍ରତ୍ୟେକ ବର୍ଷ ଦେଖିବାକୁ ମିଳୁଛି। ଜାଇକା, ସିଏମ୍ସି, ପିଏଚ୍‌ଡିର ସମନ୍ୱୟ ଅଭାବରୁ ଜଣ୍ଡିସ ସ୍ଥିତିରେ ନିୟନ୍ତ୍ରଣ ଆସୁନି। କଟକରୁ ଅକ୍ଷୟ ପ୍ରଧାନ ଓ ସତ୍ୟଦୀପ କରଙ୍କ ରିପୋର୍ଟ, MBC news.